ଏଲିଫ୍ୟାଣ୍ଟ କନଫ୍ଲିକ୍ଟ ଭଳିଆ ହ୍ୟୁମାନ୍ ସ୍ନେକ୍ କନଫ୍ଲିକ୍ଟ ଯେତେବେଳେ ଧୀରେ ଧୀରେ ବଢ଼ି ବଢ଼ି ଲାଗିଲା, ଆମେ ଯେତେବେଳେ ଏନଭାରମେଣ୍ଟ ଉପରେ କାମ କରୁଥିଲୁ, 2016ରୁ କାମ ଆରମ୍ଭ ହୋଇଥିଲା। ଆମ ସାଥୀ ପରିବାର ତରଫରୁ 2018 ମସିହାରେ ନୂଆ ଇନିସିଏଟିଭ୍ ନିଆଗଲା, Angul death free, snake bite death free district Angul। ମାନେ କୌଣସି ଲୋକ ସାପ କାମୁଡ଼ା ଜନିତ ଦୁର୍ଘଟଣାରେ ମୃତ୍ୟୁବରଣ କରିବେ ନାହିଁ ଅନ୍ଧବିଶ୍ୱାସ କିମ୍ବା ମେଡ଼ିକାଲ ଟ୍ରିଟମେଣ୍ଟ ଅଭାବରୁ। ସେଇଟା ଆମ ମିଶନ ରହିଲା। ସେଇଥିପାଇଁ ଆମେ ଗାଁ ଗାଁ ଯାଇକି ବୁଲିଲୁ, ସ୍କୁଲ କଲେଜ ଲେବୁଲରେ ଆୱାରନେସ୍ କଲୁ। ପାଖାପାଖି 2018ରୁ ଆଜି ଭିତରେ, 2025 ଭିତରେ 200ରୁ ଅଧିକା ସ୍କୁଲ କଲେଜ ଏବଂ ଗାଁ ଗାଁକୁ କଭର କରିକି ଲିଫଲେଟ୍ ମାଧ୍ୟମରେ ହେଉ, ଆମର ଫ୍ଲେକ୍ସ ମାଧ୍ୟମରେ ହେଉ, ବହୁତ ସାରା ଆୱାରନେସ୍ କରାହେଇଛି। ଆଉ ନୂଆ ନୂଆ ସାଥୀ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହେଇ ଆସୁଛନ୍ତି। ଆଉ ଗାଁ ମାନଙ୍କରୁ ଏବେ ପଜିଟିଭ୍ ଥିଙ୍ଗସ୍ ଆସିଲାଣି। ଆଉ ପୁରୁଣା କାଳିଆ କଥା, ସେ ପୁରୁଣା କାଳିଆ ଆମର ଦାଦା, ବଡ଼ ବାପା ସେମାନଙ୍କ ଅମଳର କଥା ଆଉ ମାନେ ବିଶ୍ୱାସ ନ କରିକି ଏବେ ମେଡ଼ିକାଲ ସାଇନ୍ସକୁ ବିଶ୍ୱାସ କରୁଛନ୍ତି, ଗୁଣି ଗାରେଡ଼ି ଆଡ଼କୁ କମ୍ ଯାଉଛନ୍ତି। ତାର ପ୍ରଭାବ ବି ଆମେ ଦେଖିବାକୁ ପାଉଛୁ। ଆମର ନ୍ୟାଚୁରାଲ ଡିଜାଷ୍ଟରରେ ଆମର ଓଡ଼ିଶାରେ ବର୍ଷକୁ ହାରାହାରି ଯେତିକି ଲୋକ ମୃତ୍ୟୁବରଣ କରୁଛନ୍ତି, ସେଥିରୁ ପାଖାପାଖି 30%, 30 ପରସେଣ୍ଟେଜ ଡେଥ୍ ହେଉଛି ସ୍ନେକ୍ ବାଇଟ୍ ଜନିତ ମୃତ୍ୟୁ, ଯେଉଁଟାକି ଗୋଟେ ବହୁତ ବଡ଼ ଇସ୍ୟୁ। ଆଉ ଏହାର ମୂଳ କାରଣ ହେଲା ଆୱାରନେସ୍ର ଅଭାବ, ଅନ୍ଧବିଶ୍ୱାସ ଏବଂ ଲୋକଙ୍କ ପାଖରେ ସଠିକ୍ ତଥ୍ୟର ପହଞ୍ଚିବାର ଅଭାବ। ଆମେ ଆମର ନିଜର ଗୋଲ୍ଡେନ୍ ପିରିୟଡ଼କୁ ଯେତେବେଳେ କୌଣସି ସ୍ନେକ୍ ବାଇଟ୍ ହେଉଛି, ଆମର ପାଖାପାଖି 83ରୁ 85 ପରସେଣ୍ଟେଜ ସାପରେ ବିଷ ନାହିଁ। କିନ୍ତୁ ଯେକୌଣସି ସାପ କାମୁଡ଼ିଲେ ଆମେ ବ୍ୟତିବ୍ୟସ୍ତ ହେଇକି କୌଣସି ଗୁଣିଆ ପାଖକୁ କିମ୍ବା ଝଡ଼ା ଫୁଙ୍କା ପାଇଁ କୌଣସି ବ୍ଲାଇଣ୍ଡ ବିଲିଭ୍ ନେଇକି, ଅନ୍ଧବିଶ୍ୱାସ ନେଇକି, ପୁରୁଣା କଥାକୁ ନେଇକି ଆମେ ଗୁଣିଆମାନଙ୍କ ପାଖକୁ ଯାଉଛନ୍ତି। ସେଇଟା ଯଦି ବିଷହୀନ ସାପ ହେଉଛି, ସେଠି ଗୋଟେ ଲୋକର ଜୀବନ ବଞ୍ଚି ଯାଉଛି। କିନ୍ତୁ ଯଦି ଆମେ ଆମ ଏରିଆରେ ଦେଖାଯାଉଥିବା ସାପ, ବିଶେଷ କରି ନାଗ, ଚିତି, ରଣା ଆଉ ବିଶେଷ କରି କିଙ୍ଗ କୋବ୍ରା, ଏଇ ଚାରି ପାଞ୍ଚ ପ୍ରଜାତିକୁ ଛାଡ଼ିଦେଲେ ବାକି ସାପ ସବୁ ବିଷହୀନ ଅଛନ୍ତି। ତେଣୁକରି ବିଷଧର ସାପ କାମୁଡ଼ିଲେ ଗୁଣିଆ କୌଣସି କାମ କରିପାରିବ ନାହିଁ। କାରଣ ଆମର ସାପ କାମୁଡ଼ାର ଏକମାତ୍ର ମେଡ଼ିସିନ ହେଲା ସ୍ନେକ୍ ଆଣ୍ଟିଭେନମ୍, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପ୍ରାୟ ଆଭେଲେବୁଲ୍ ରହୁଛି। ଆଉ କୌଣସି ସ୍ନେକ୍ ବାଇଟ୍ ହେଲେ ତୁରନ୍ତ ଡେରି ନକରି ପ୍ରଥମତଃ ପ୍ରାୟୋରିଟି ଦେବାର ଅଛି, ଆମର ମେଡ଼ିକାଲ ଯିବାର ଅଛି। କୌଣସି ଗୁଣା, ଝାଡ଼ା ଫୁଙ୍କା ଏସବୁ ଜିନିଷ ଉପରେ ଭରସା ନ କରିକି, ଅନ୍ଧବିଶ୍ୱାସକୁ ଭରସା ନ କରିକି ଆମେ ମେଡ଼ିକାଲରେ ପହଞ୍ଚିବାର ଅଛି। ଆମେ ଯେତେବେଳେ ବି ଅନ୍ଧାରରେ କୁଆଡ଼ୁ ବାହାରକୁ ବାହାର କରୁଛନ୍ତି, ବାହାରକୁ ଯାଉଛନ୍ତି, ଲାଇଟ୍ର ୟୁଜ୍ କରିବା, ଟର୍ଚ୍ଚ ୟୁଜ୍ କରିବା। ଟର୍ଚ୍ଚ ନହେଲେ ବି ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ ହେଇଗଲାଣି, ଫ୍ଲାସ୍ ଲାଇଟ୍ ୟୁଜ୍ କରିବା, ଘର ଚାରିପାଖ ପରିଷ୍କାର ରଖିବା ଏବଂ ତୁରନ୍ତ ଯଦି କିଛି ଲାଗିଲା, କିଛି କାମୁଡ଼ିଲା, କୌଣସି ଜିନିଷ କାମୁଡ଼ିଲା ଭଳିଆ, ତାହେଲେ କି ଲାଗିଲା କି ସାପ କାମୁଡ଼ିଛି ବୋଲି ହେଳା ନ କରିକି ତୁରନ୍ତ ଆମେ ନିକଟସ୍ଥ ମେଡ଼ିକାଲକୁ ଯାଇକି ପହଞ୍ଚିବା। ସାପ କାମୁଡ଼ାରେ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ଆଉ ଗରିବ ଶ୍ରେଣୀର ଲୋକଙ୍କର ସ୍ନେକ୍ ବାଇଟ୍ରେ ଡେଥ୍ ହେଇଥାଏ, କାରଣ ସେମାନେ ହାତରେ କାମ କରୁଥାନ୍ତି, ଯେଉଁଟାକି ଆଙ୍ଗୁଠିଠୁ କହୁଣୀ ପର୍ଯ୍ୟନ୍ତ ନେଇକି ସ୍ନେକ୍ ବାଇଟ୍ ହେଇଥାଏ। ଆଉ ବିଲ ଭିତରେ କାମ କଲାବେଳେ ପୁଟିଆଠୁ ନେଇକି ଆଣ୍ଠୁ ପର୍ଯ୍ୟନ୍ତ ସ୍ନେକ୍ ବାଇଟ୍ ହେଇଥାଏ। ଆଉ ଯେଉଁମାନେ ଘରେ ଗରିବ ଶ୍ରେଣୀର ଲୋକ ତଳେ ଚଟାଣରେ ଶୋଉଛନ୍ତି, ସେମାନଙ୍କର ଡେଥ୍ ବାଇଟ୍ ହାରଟା ଅଧିକା ଗରିବ ଶ୍ରେଣୀର ଲୋକମାନଙ୍କ। ତେଣୁ ତାଠାରୁ ମୁକ୍ତି ପାଇବା ପାଇଁ ଆମକୁ ସେମାନେ ମଶାରୀର ବ୍ୟବହାର କରନ୍ତୁ, ମଶାରୀ ବ୍ୟବହାର କରନ୍ତୁ। ଠିକ୍ ଭାବରେ ମଶାରୀକୁ ଚାପିକି ଦେଲେ କୌଣସି ସାପ କିମ୍ବା ଅଲଗା କୌଣସି ସରୀସୃପ ଭିତରକୁ ପଶି ପାରିବନି। ଯେତିକି ବି ସ୍ନେକ୍ ବାଇଟ୍ ଡେଥ୍ ହେଉଛି, ସେଥିରୁ ଅଧିକାଂଶ ଶତକଡ଼ା ରହିବ ଆମର ଚିତି ଆଉ ନାଗ। ଚିତି ଯେଉଁଟା କମନ୍ କ୍ରେଟ୍ ଆଉ କୋବ୍ରା, ଏଇ ଦୁଇଟି ସାପରେ ଅଧିକା ଲୋକଙ୍କର ଜୀବନ ହାନି ହୋଇଥାଏ। ଏବେ ଆମର ସହରାଞ୍ଚଳରୁ ନେଇକି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଗାଁ ଗାଁରେ ସ୍ନେକ୍ ରେସ୍କ୍ୟୁର ମାନେ ବହୁତ ବାହାରିଗଲେଣି। କିନ୍ତୁ ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଆଉ ଲୋକମାନଙ୍କ ସାଙ୍ଗରେ ଭଲ କୋର୍ଡ଼ିନେସନ୍ ରଖିକି, ଲୋକମାନେ ବି ସେମାନଙ୍କୁ ଠିକ୍ ଉଚିତ ବ୍ୟବହାର ଦେଖାଇଲେ ସେମାନେ ଆହୁରି ଉତ୍ସାହର ସହିତ କାମ କରିପାରିବେ। ଆଉ ସେମାନଙ୍କ ପାଇଁ ମଧ୍ୟ ସେମାନେ ନିଜ ଜୀବନକୁ ବାଜି ଲଗେଇ ବହୁତ କିଛି କରୁଛନ୍ତି, ନିଜ ହାତରୁ ଖର୍ଚ୍ଚ କରିକି ଯାଇକି ବହୁତ ସ୍ନେକ୍ ରେସ୍କ୍ୟୁ କରୁଛନ୍ତି। କିନ୍ତୁ ଲୋକମାନଙ୍କର ଉଲ୍ଟା ଧାରଣା ଆସୁଛି ଯେ ସେମାନେ କେଉଁଠୁ ଦରମା ପାଉଛନ୍ତି କିମ୍ବା ପଇସା ପାଉଛନ୍ତି ବୋଲି। କିନ୍ତୁ ସେମାନଙ୍କୁ ମଧ୍ୟ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଉଭୟ ଆମର ସାପକୁ ରେସ୍କ୍ୟୁ କରୁଛନ୍ତି, ତା ଜୀବନ ବଞ୍ଚାଉଛନ୍ତି ଏବଂ ନିରୀହ ଆମର ମଣିଷମାନଙ୍କର ଜୀବନ ବି ବଞ୍ଚାଉଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଆଉ ସେମାନଙ୍କୁ ଅନୁରୋଧ ରହିବ, ଆଜିକାଲି କିଛି ଯୁବପିଢ଼ି ଆସିକି ଯେଉଁ ଷ୍ଟଣ୍ଟ କରୁଛନ୍ତି କିମ୍ବା ଅଲଗା ଲାଇନରେ ପଶି ଯାଉଛନ୍ତି, ଯେଉଁଟା ଇଲିଗାଲ ଜିନିଷ ଅଛି, ସେଇଥିରୁ ନିବୃତ୍ତ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ ରହିବ। ସ୍ନେକ୍ ବାଇଟ୍ ଡେଥ୍ ପାଇଁ ଯେଉଁ କମ୍ପନସେସନ୍ ମନିଟା ମିଳୁଛି, ସେଇଟା ପୋଷ୍ଟମର୍ଟମ୍ ପରେ ପ୍ରତି ଲୋକଙ୍କୁ 4 ଲକ୍ଷ ଟଙ୍କା ଯେଉଁଟା ମିଳୁଛି, ସେଇଟା ଆମର ରାଜସ୍ୱରୁ ଖର୍ଚ୍ଚ ହେଉଛି। ଆଉ ଯେଉଁଟାକି ଅଲ୍ ଓଡ଼ିଶାର ଫିଗର ଆମର ସରକାରୀ ରିପୋର୍ଟ ଅନୁସାରେ ମୁଁ କହୁଥିଲି 9419 ଲୋକଙ୍କ ପାଖାପାଖିଙ୍କର ଡେଥ୍ ହେଇଛି।
ସେଇଟା ଯଦି ଆୱାରନେସ୍ ମାଧ୍ୟମରେ କରିଦିଆଯାଏ, ତାହେଲେ ଡେଥ୍ ରେସିଓ କମିବ, ପ୍ଲସ୍ ଆମର ସରକାର, ରାଜ୍ୟ ସରକାରଙ୍କ ରାଜସ୍ୱ ମଧ୍ୟ ବଞ୍ଚିପାରିବ। ଏଇଟା ଗୋଟେ ବଡ଼ ପଏଣ୍ଟ।